ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସ୍ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତେବେ ବହୁତ ଲୋକ କମେଣ୍ଟ ସେକ୍ସନରେ ପଚାରୁଛନ୍ତି ଯେ ହାଇଟ୍ କାହିଁକି ଗ୍ରୋଥ୍ ହେଉନି ବା ଉଚ୍ଚତା କାହିଁକି ବୃଦ୍ଧି ପାଉନି। ବହୁତ ଲୋକଙ୍କର ଏହି ସମସ୍ୟା ଅଛି, ଯାହାଫଳରେ ଆଜି ମୁଁ ଆପଣଙ୍କୁ ଏହାର ମୁଖ୍ୟ କାରଣ ବା ମେନ୍ ପ୍ରୋବ୍ଲେମ୍ ବା ମେନ୍ ରିଜନ୍ ବିଷୟରେ କହିବି, ଯାହାଫଳରେ ଆପଣମାନେ ଜାଣିପାରିବେ କ'ଣ ପାଇଁକା ଆପଣଙ୍କର ହାଇଟ୍ ଠିକ୍ ସେ ଯେତିକି ପରିମାଣରେ ବଢ଼ିବା କଥା, ମାନେ ବୟସ ଅନୁସାରେ କାହିଁକି ଗ୍ରୋଥ୍ ହେଉନାହିଁ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଏମିତି ଆଗକୁ ନୂଆ ନୂଆ ଫିଟନେସ୍ ରିଲେଟେଡ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ବଟନକୁ ବଜାଇ ଦିଅନ୍ତୁ। ତେବେ ପ୍ରଥମେ ଆମେ ଚାଲନ୍ତୁ ଜାଣିନେବା କ'ଣ ପାଇଁକା ହାଇଟ୍ ବଢ଼ିଥାଏ। ତେବେ ହାଇଟ୍ ମୁଖ୍ୟତଃ ଆପଣଙ୍କର ତିନୋଟି କାରଣ ଯୋଗୁଁ ବଢ଼ିଥାଏ। ଆପଣମାନେ ଶୁଣି ରଖନ୍ତୁ, ମୁଖ୍ୟତଃ ତିନୋଟି କାରଣ ଯୋଗୁଁ ବଢ଼ିଥାଏ। ପ୍ରଥମ ହେଉଛି ଆପଣଙ୍କର ଗ୍ରୋଥ୍ ହରମୋନ୍, ଯେଉଁଟାକି ଆପଣଙ୍କର ପିଟ୍ୟୁଟାରୀ ଗ୍ଲାଣ୍ଡରୁ ହୋଇଥାଏ, ପ୍ରଥମ ରିଜନ୍। ଦ୍ୱିତୀୟ ହେଉଛି ଆପଣଙ୍କର ଥାଇରଏଡ଼ ହରମୋନ୍ ଆଉ ତୃତୀୟ ହେଉଛି ଆପଣଙ୍କର ସେକ୍ସ ହରମୋନ୍। ଆପଣଙ୍କର ପୁଅ ପିଲାଙ୍କ କ୍ଷେତ୍ରରେ ଏଇଟା ଥାଏ ଟେଷ୍ଟୋଷ୍ଟେରନ୍ ଆଉ ଝିଅ ପିଲାଙ୍କ କ୍ଷେତ୍ରରେ ଏଇଟା ଥାଏ ଏଷ୍ଟ୍ରୋଜେନ୍। ତେବେ ଏଇ ତିନୋଟି ମୁଖ୍ୟ କାରଣ ଭିତରୁ ଯେଉଁଟା ବି ଯଦି ଆପଣଙ୍କ ଶରୀରରେ ଅଭାବ ରହିବ, ତେବେ ଆପଣଙ୍କର ହାଇଟ୍ ଯେତିକି ବଢ଼ିବା କଥା ସେତିକି ବଢ଼ିବ ନାହିଁ। ତେବେ କେମିତି ଜାଣିବେ ଏହି ତିନିଟି ଜିନିଷ ଆପଣଙ୍କର ଦେହରେ ବା ଶରୀରରେ ଅଭାବ ଅଛି? ତେବେ ପ୍ରଥମେ ଲକ୍ଷ୍ୟ କରନ୍ତୁ, ଆପଣଙ୍କର ଘରେ ଯେକୌଣସି ଫ୍ୟାମିଲି ମେମ୍ବର ହୁଅନ୍ତୁ, ଆପଣଙ୍କର ବାପା, ମା, ଭାଇ, ଦାଦା, ଖୁଡ଼ି ଯିଏ ବି ହୁଅନ୍ତୁ, ରିଲେଟିଭ୍ସ ଯିଏ ବି ହୁଅନ୍ତୁ, ସମସ୍ତଙ୍କର ହାଇଟ୍ କେତେ ଅଛି? ଯଦି ନର୍ମାଲ ସମସ୍ତଙ୍କର ପାଖାପାଖି ହାଇଟ୍ ଦେଖିବା, ତେବେ ପୁଅ ପିଲାଙ୍କର ଯେତିକି ଥାଏ, ଝିଅ ପିଲାଙ୍କର ବା ଫିମେଲ୍ ମାନଙ୍କର ହାଇଟ୍ ତାଠୁ କିଛି ମାତ୍ରାରେ କମ୍ ଥାଏ। ତେବେ ଆପଣଙ୍କ ପରିବାର ଭିତରେ ଯଦି କୌଣସି ମେମ୍ବରଙ୍କର ହାଇଟ୍ ଅସାମାନ୍ୟ ଭାବେ କମ୍ ନାହିଁ ଆଉ ଆପଣଙ୍କର ହାଇଟ୍ ହିଁ କମ୍ ଅଛି, ମନେ ରଖନ୍ତୁ, ଆପଣଙ୍କର ହାଇଟ୍ ହିଁ କମ୍ ଅଛି, ତେବେ ଜାଣନ୍ତୁ ଆପଣଙ୍କ ଶରୀରରେ ଏଇ ତିନୋଟି ଭିତରୁ ଯେକୌଣସି ଜିନିଷର ଅଭାବ ରହୁଛି। ପ୍ରଥମ ଆପଣ କିପରି ଜାଣିବେ? ଦ୍ୱିତୀୟ କିପରି ଆପଣ ଲକ୍ଷ୍ୟ କରିବେ? ଦେଖନ୍ତୁ, ଆପଣ ଜାଣିଥିବେ ଆପଣଙ୍କ ପରିବାର ଭିତରେ ଯଦି କୌଣସି ଲୋକଙ୍କର ହାଇଟ୍ ଗ୍ରୋଥ୍ ହେଉନାହିଁ ଆଉ ଆପଣଙ୍କର ହାଇଟ୍ ମଧ୍ୟ କମୁଛି, ମାନେ କମୁନି ତ ମାନେ ଯେତିକି ବୟସ ଅନୁସାରେ ବଢ଼ିବା କଥା ତେବେ ବଢ଼ୁନି, ତେବେ ବି ଜାଣନ୍ତୁ ଆପଣଙ୍କର ଶରୀରରେ କିଛିଟା ଅଭାବ ରହୁଛି। ତେବେ ସବୁଠୁ ଭଲ ଉପାୟ ହେଉଛି, ଯଦି ଆପଣଙ୍କ ଏଜ୍ ଅନୁସାରେ ଦେଖିବା, ନର୍ମାଲ ଆମର ପୁଅ ପିଲା ହୁଅନ୍ତୁ କିମ୍ବା ଝିଅ ପିଲା ହୁଅନ୍ତୁ, ଏଜ୍ ହିସାବରେ ଯଦି ଦେଖିବା 18ରୁ 21 ବର୍ଷ ଯାଏଁ, ମିନିମମ୍ 21 ବର୍ଷ ଯାଏଁ ଆପଣଙ୍କର ହାଇଟ୍ ଗ୍ରୋଥ୍ ହେଇଥାଏ। ନ୍ୟାଚୁରାଲି ଭାବେ ଆପଣଙ୍କର ହାଇଟ୍ ଗ୍ରୋଥ୍ ହେଇଥାଏ। କିନ୍ତୁ ତାପରେ ଯଦି ଆପଣ 21ରୁ ଯଦି ଅଧିକ ହେଲା ଆଉ ଆପଣଙ୍କ ହାଇଟ୍ ଗ୍ରୋଥ୍ ହେଉନାହିଁ, ତେବେ ଏଇଠି ଆପଣଙ୍କୁ ଚିନ୍ତା କରିବାର ସମୟ ଆସିଯାଇଛି। ତେବେ ଏ ସମସ୍ୟାକୁ କିପରି ଭାବେ ସମାଧାନ କରିବେ? ଦେଖନ୍ତୁ, ବହୁତ ତାର ଉପାୟ ଅଛି। ଆପଣଙ୍କୁ ହୋମ୍ ରିମେଡ଼ି ଅଛି, ଘରୋଇ ଉପଚାର ଅଛି ଆଉ ଆପଣଙ୍କୁ ମେଡ଼ିସିନ ମଧ୍ୟ ଅଛି। ବିଭିନ୍ନ ପ୍ରକାର ଉପାୟ ଅଛି, ଆପଣଙ୍କୁ ଟ୍ରାଏ କରିବାକୁ ପଡ଼ିବ। ଆଉ ସବୁଠୁ ବଡ଼ କଥା ହେଉଛି, ପୁରା ଯଦି ଆପଣ ନ୍ୟାଚୁରାଲି ଭାବେ ହାଇଟ୍ କି ଗ୍ରୋଥ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଯେମିତି ହେଲେ ସ୍କିପିଂ କରିବାକୁ ପଡ଼ିବ। ମନେ ରଖନ୍ତୁ, ସ୍କିପିଂ କରିବାକୁ ପଡ଼ିବ, ୟୋଗା କରିବାକୁ ପଡ଼ିବ, ଷ୍ଟ୍ରେଚିଂ କରିବାକୁ ପଡ଼ିବ ଆଉ ସୁଇମିଂ କରିବାକୁ ପଡ଼ିବ ଆଉ ପୁଲଅପ୍ସ ମାରିବାକୁ ପଡ଼ିବ, ପୁଲଅପ୍ସ ବା ପୁଲିଂ। ଏଇ ଚାରୋଟି ବା ପାଞ୍ଚଟି ଆପଣଙ୍କ ସାଧାରଣ ବ୍ୟାୟାମ ବା ଏକ୍ସରସାଇଜ ହେଉଛି ମୁଖ୍ୟ, ଯାହାକି ଆପଣଙ୍କ ହାଇଟ୍କୁ ଗ୍ରୋଥ୍ କରିପାରିବ। କିନ୍ତୁ ଆପଣଙ୍କ ଏଜ୍ ଯଦି ଅଧିକ ହେଇଯାଇଛି, ଯେମିତି 30+ ହେଇଯାଇଛି, ତେବେ ଆପଣଙ୍କୁ ଟାଇମ୍ ଲାଗିବ ହାଇଟ୍ ଗ୍ରୋଥ୍ କରିବାରେ। କାରଣ ଏଇ ଜିନିଷଟି ମୁଁ ଯେଉଁ କହିଲି, ନର୍ମାଲ ଜିନିଷ, ଆପଣଙ୍କ ଯେଉଁ ବ୍ୟାୟାମ ବା ଏକ୍ସରସାଇଜ କେବଳ ଆପଣଙ୍କୁ ଯେମିତି ଦେଖିବା 21, 22 ବା 23, 24 ବର୍ଷ ଭିତରେ ଆପଣ ଯଦି ଟ୍ରାଏ କରିବେ, ତେବେ ହେଇପାରିବ। ତେବେ ମେଡ଼ିସିନ ମଧ୍ୟ ଅଛି, ବିଭିନ୍ନ ମେଡ଼ିସିନ ଆପଣ ଟ୍ରାଏ କରିପାରିବେ, କିନ୍ତୁ ଡାକ୍ତରଙ୍କର ପ୍ରେସକ୍ରିପସନ୍ ବା କନସଲଟାନ୍ସ ପରେ ଆପଣମାନେ ଟ୍ରାଏ କରିପାରିବେ। ବିନା କୌଣସି କନସଲଟେସନରେ ଆପଣ ମେଡ଼ିସିନ ଜମା ବି ଟ୍ରାଏ କରନ୍ତୁ ନାହିଁ, ଏହା ଆପଣଙ୍କ ଶରୀର ପାଇଁକା ବହୁତ ହି କ୍ଷତିକାରକ ହେଇଯିବ। ତେବେ ପରବର୍ତ୍ତୀ ଭିଡ଼ିଓରେ ମଧ୍ୟ ଜାଣିବା ଏପରି କିଛି କୋଶ୍ଚିନ୍, ଆଉ ଆପଣ ଯେମିତି ହେଲେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ଆଶା ଲାଗୁଛି ଆପଣଙ୍କ ହାଇଟ୍ କାହିଁକି ଗ୍ରୋଥ୍ ହେଉନାହିଁ, ଆପଣଙ୍କର ଉତ୍ତରଟି ମିଳିଯାଇଥିବ। ଆଗକୁ ଏମିତି ନୂଆ ନୂଆ ଫିଟନେସ୍ ରିଲେଟେଡ୍ ଭିଡ଼ିଓ ଦେଖିବାକୁ ଆଉ ଏହାର ସାଇଣ୍ଟିଫିକ୍ ରିଜନ୍ ଜାଣିବାକୁ ଯେମିତି ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଓଡ଼ିଆ ଫିଟନେସ୍କୁ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ବଜେଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ସବୁବେଳେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଭିଡ଼ିଓକୁ ଲାଇକ୍, ସେୟାର କରିବା ଭୁଲନ୍ତୁନି, କମେଣ୍ଟ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for the next video. Bye bye.